ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଦେଖିପାରୁଥିବେ ମୋ ହାତରେ ଏବେ କ'ଣ ଅଛି, ଛତା ଅଛି। ସକାଳୁ ଉଠୁ ଉଠୁ ଦେଖିପାରୁଥିବେ, ମାନେ ମୁଁ ପଡ଼ିଆ ଆଡ଼େ ଆସିଥିଲି। ମାନେ ସକାଳୁ ଉଠୁ ଉଠୁ ମୁଁ ଉଠି ପାରିଲିନି। କହିଲି କ'ଣ ଏଇ ପାଗ, କ'ଣ ରାତି ହେଇଛି ନା କ'ଣ ବୋଲି ମୁଁ ଉଠି ପାରିଲି ନାହିଁ। ଆଉ ସକାଳୁ ଉଠୁ ଉଠୁ ମାନେ ବର୍ଷା, ମାନେ ଲଘୁଚାପଠୁ ତ ବହୁତ ଡେଞ୍ଜର, ମାନେ ଲଘୁଚାପ ହେଲା ଭଳିଆ ପୁରା ହେଲାଣି। ଆଉ ଦେଖିପାରୁଥିବେ, ଛତା ଧରିକି ବାହାରକୁ ଆସିବାକୁ ପଡ଼ିଲା। ଆଉ ସକାଳୁ ସକାଳୁ ମୁଁ ଉଠିଲା ଆସିକି ଦେଖିଲି କି ଆଉ ମାନେ ବର୍ଷା ଶହେ ଶହେରେ ହେଉଛି ପୁରା ରାତିକରୁ। ଆଉ ସକାଳୁ ଜୋରୁ ବର୍ଷା ହେଉଛି, ଆଉ ଉଠି ପାରିଲିନି। ସେଥିପାଇଁ ମୁଁ ଏଇ ଟାଇମ୍ ଏବେ ହେଇଛି କେତେଟା? 7ଟା ହେଇଛି। 7ଟାରେ ଉଠିଲି। ଏବେ ବାହାରକୁ ଆଡ଼େ ଟିକେ ନ ଆସିଲି। ଆଉ ବାହାରକୁ ଆସିବାକୁ ଗଲେ ଛତା ନ ଧରିଲେ ତାକୁ, ଆଉ ସେଥିପାଇଁ ଛତା ଧରିକି ମୁଁ ବାହାରକୁ ବାହାରି ପଡ଼ିଲି। ମୁଁ ଭାବିଲି କି ଚାଲ, କ'ଣ ଆଉ ଘରେ ରହିଲେ କ'ଣ ହେବ? 7ଟା ତ ବାଜିଲାଣି, ଆଉ ଘରେ ରହିଲେ କିଛି ଲାଭ ନାହିଁ। ବାହାର ଆଡ଼େ ଚାଲ, ଟିକେ ବୁଲାବୁଲି କରିଦେବା। ଆଉ ଏମିତି ପାଗ କରିଛି ଦେଖ, ପୁରା ଅନ୍ଧାରିଆ ଚାରିଆଡ଼ୁ କରିଛି, ମାନେ ଜବର ଅନ୍ଧାରିଆ କରିଛି। ମାନେ ବର୍ଷା ଯେମିତି ହେବ ସମ୍ଭାଳି ପାରିବୁନି। ଦେଖୁନ କେଉଁ ରେଟ୍ରେ, ମାନେ ଟିକେ ଟିକେ ବି ବର୍ଷା ବି ପଡ଼ୁଛି। ଦେଖିପାରୁଥିବେ, ବର୍ଷା ବି ପଡ଼ୁଛି ଟିକେ ଟିକେ, ହେଲେ କଳା ଅନ୍ଧାର କରିକି ରଖିଛି ପୁରା। ରାତି ଯେମିତି ହେଇଛି କି ଆଉ ଏବେ ରାତି ହେଲା ଭଳିଆ ପୁରା କଳା ଅନ୍ଧାର କରିକି ରଖିଛି। ଦେଖନ୍ତୁ ଦେଖନ୍ତୁ, ଆକାଶର ମାନେ ଆକାଶ ବାଦଲ ପୁରା ଢାଙ୍କିକି ରଖିଛି। କ'ଣ କହୁଛନ୍ତି? ଢାଙ୍କିକି, ଛେ ହଉନି, ଢାଙ୍କିକି ରଖିଛି। ମାନେ ଆକାଶକୁ ବାଦଲ ପୁରା ଢାଙ୍କିକି ରଖିଛି। ଆଉ ମାନେ ବର୍ଷା ଏତେ ଜୋରେ ହେବ କି ହେବନି କିଛି ଜଣାପଡ଼ୁନି, ହେଲେ ମାନେ ବାଦଲ ଢାଙ୍କିକି ରଖିଛି କେତେ ଜୋରେ, ପୁରା କଳା କିଟି କିଟି ଜଙ୍ଗଲ। ସିଆଡ଼ୁ ମାନେ ମୁଣ୍ଡିଆ ଉପରୁ ବାହାରିଲାଣି ଧୁଙ୍ଗୁରା। ସେଇଆଡ଼ୁ ଦେଖିପାରୁଥିବେ, ମୁଣ୍ଡିଆ ଉପରେ ଧୁଙ୍ଗୁରା ବାହାରିଲାଣି। ବାହାରକୁ ବି ଲୋକ କେହି ଆସିପାରିବେନି ଆଉ ମୁଁ ଭାବୁଛି ଆଜି। କାଲି ତ ଏତେ ବେଶୀ ନାହିଁ, କାଲି କମ୍ କିଆ ହେଇଥିଲା ବର୍ଷା। ଆଉ ଅନ୍ଧାର ବି କାଲି ସକାଳୁ ବି ଅନ୍ଧାର କରିଥିଲା। ଆଉ 2-4 ଦିନ ହେଲାଣି ବୋଧେ ଲଘୁଚାପ ଫଘୁଚାପ ବୋଧେ କିଛି ଅଛି, ମୁଁ କାହିଁ ତ ଜାଣିନି। ସମାଚାର ଦେଖିଲେ ଜଣାପଡ଼େ। ମୁଁ ତ ସମାଚାର ଦେଖିଲେ ମୋର କ'ଣ କାମ? ସମାଚାର କିଛି କାମ ନାହିଁ, ମୁଁ ସମାଚାର ଦେଖିବି କ'ଣ ନାହିଁ। ତ ଦେଖିପାରୁଥିବେ, ମୁହଁ କାନ ଧୋଇ ହେଇନି, ମୁହଁ କାନ ଧୋଇ ହେଇନି। ମୁଁ ପଳେଇ ଆସିଥିଲି ଇଆଡ଼େ ବାହାରକୁ। ବର୍ଷା ଫର୍ଷାରେ ଭଲ ଲାଗୁନି ଜମା। ଏମିତିଆ ପାଗ ଦେଲେ କୁଆଡ଼େ ଯିବ ମଣିଷ ଟିକେ କହିଲେ? ଏମିତିଆ ପାଗ ଦେଲେ କୁଆଡ଼େ ଟିକେ ବାହାରକୁ ଯାଇହେବ କି କ'ଣ? କିଛି କୁଆଡ଼େ ଯାଇ ହେବନି, ଭାରି ଟେନସନ୍ ଲାଗୁଛି ଘରେ ରହି ରହି। ମାନେ ଆଉ ଗାଡ଼ି ଫାଡ଼ି ଯଦି କୁଆଡ଼େ ଯିବାକୁ ଚେଷ୍ଟା କରିବୁ, ଆଉ ଯାଇପାରୁନି। ଗାଡ଼ି ତ ଘରୁ ବାହାରିଲେ ବର୍ଷା ହେଉଛି, ଆଉ ଗାଡ଼ି ପାଖକୁ ଯାଇ ଯିବୁ କେମିତି? ଗାଡ଼ି ପାଖକୁ ଗଲେ ବି ଏଡ଼େ ବର୍ଷା ହେଉଛି। ମୋ ହାତ ତିନ୍ତି ଗଲାଣି। ଆଡ଼େ ଦେଖୁଥିବେ, ବର୍ଷା ବି ହେଉଛି। ବର୍ଷାରେ ମୁଁ ଆସିକି କ'ଣ ଘରେ ରହିବା କଥା, ମୁଁ ବର୍ଷାରେ ଆସିକି ଭିଡ଼ିଓ କରୁଛି। ହଁ, ମାନେ ବର୍ଷାରେ ମୁଁ ଆସିକି ବ୍ଲଗ୍ ବନଉଛି। ମୁଁ ଦେଖେଇ ଦେଉଛି ଟିକେ ବର୍ଷା, ମୁଣ୍ଡ ଖରାପ, ବର୍ଷା ଆସିଲାଣି। ଦେଖିପାରୁଥିବେ, ମୁଁ ଏଠି ହାତରାକ ପୁରା ଦେଖାଯାଉନି ମୋ ହାତ। ଏଇଠି ହାତରେ ପାଣି ଫାଣି ପଡ଼ିଲାଣି ବହୁତ। ଚାଲ, ଆମେ ଏବେ ଟିକେ ସିଆଡ଼େ ବୁଲାବୁଲି କରିକି ପଳେଇ ଆସିବା, ତାପରେ ପୁଣି ଥରେ ଘରକୁ ପଳେଇବା। ଗାଏସ୍, ଏବେ ରହୁଛି। ଆଉ ବର୍ଷା ଯଦି ଜୋରେ ହୁଏ ମୁଁ ଦେଖେଇଦେବି। ଯଦି ବର୍ଷା ଜୋରେ ହୁଏ, ଏଇଟା ପାଗ କରିଛି ନା, ଯଦି ବର୍ଷା ତ ନିହାତି ହେବ। ବର୍ଷା ନିହାତି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ବର୍ଷା କେତେ ଜୋରେ ହେଉଛି, ପବନ କେତେ। କାଲି ରାତିରେ ବାକି ବହୁତ ଜୋରେ ପବନ ହେଇଛି। ଆଉ ଲାଇନ୍ଟା ତ ସକାଳୁ କଟିଲାଣି, ରାତିରେ ଥିଲା, ସକାଳୁ କେତେବେଳେ ଲାଇନ୍ କଟିଛି ମୁଁ ଜାଣିନି, ମୁଁ ଶୋଇପଡ଼ିଥିଲି। ଆଉ ମାନେ ଲାଇନ୍ କଟିଛି ଯେ ଆଉ କେତେବେଳେ ଆସିବ ତା ଠିକ୍ ଠିକଣା ନାହିଁ। ଏଇଟା ପାଗ ଦେଲାଣି, ଆଉ କ'ଣ ଲାଇନ୍ ଆସିବ କି ଭାବୁଛ? ନାଇଁ ନାଇଁ, ଲାଇନ୍ ଆସିପାରିବନି। ତ ଏବେ ରହୁଛି। ଆଉ ବର୍ଷା ଯଦି ହୁଏ ମୁଁ ତାହେଲେ ତମ ସମସ୍ତଙ୍କୁ ଦେଖେଇବି। ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ। ହଁ, ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଛତା ପଡ଼ିଯାଉଛି, ଛତା ମୁଁ ରଖିଦେଉଛି, ଯାଉଛି ମୁଁ ଏବେ ଘରକୁ। ଆଉ ବର୍ଷା ଯଦି ଜୋର ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ରହୁଛି। ହଁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ହଁ, ମୁଁ ଦେଖେଇବି ବର୍ଷା ହେଲେ। ହଁ, ରହୁଛି। କାମୁଡ଼ି ରେ ବାଇଆ କୁକୁରଟା ରେ। ଗାଇସ୍, ବାଇଆ କୁକୁର କାମୁଡ଼ି ଦବ, କାମୁଡ଼ି ଦବ। ନଗା ମାଡ଼, ନଗା ମାଡ଼। ସକାଳଟାରେ ବର୍ଷା ପାଖରେ ଏମାନେ ଏମିତି କଣ ହଉଛନ୍ତି କି? ଲଗା ମାଡ଼ ଧରିକି। ଭଡୁଆ କୁକୁର ନଗେଇ ମାଡ଼। ଏ କାଳିଆ କୁକୁର ନାଇଁ କି? ଏ କାଳିଆ କୁକୁରଟା କୁଆଡ଼େ ବାଇଆଟା ବୋଲି ସେ କହୁଛି। ଭଗବାନ, ମତେ ତ ଡର ନାଗିଲା କେଡ଼େ। ମାଇଲୁ। ଗାଈ, ସକାଳୁ ସକାଳୁ ବର୍ଷା ହଉଛି। ଏ କୁକୁର ଗୁଡ଼ା ଏମିତି କ'ଣ ହଉଛନ୍ତି ସକାଳୁ ସକାଳୁ, ମୁଣ୍ଡ ଖରାପ କରିଦଉଛନ୍ତି। ମୁଁ ପଇସା ଧରିକି ଯାଇଥିଲି ଦୋକାନ, ତା ଯଦି କାମୁଡ଼ି ଦେଇଥାନ୍ତା, ବୋପା ବୋପା, ଜୀବନ ଖାଲି ଯାଉଥାନ୍ତା ନା। ବର୍ଷା ଛାଡ଼ିବାର ନାହିଁ ତ। ଏଇ ତ ପୋଟଳ ନା, ପୋଟଳ ଆଉ।
ବବୁଲୁ ନା ଏଟା ଇବୁଲୁ। ସୋ ଗାଇସ୍, ମୁଁ ଏବେ ଆସିଛି ଦୋକାନ ଟିକେ ନେବୁ। ଏଇଟା ଗୋଟେ ଆମର ଛୋଟ ଦୋକାନ ଅଛି ଆମ ଗାଁରେ, ସେଇଠିକି ମୁଁ ଆସିଛି ଅମୁଲ ନେବା ପାଇଁ, ଚାହା କରିବା ପାଇଁ। ଅମୁଲ ସରିଯାଇଛି। ମୋ ଛତା ଗଳି ପଡ଼ୁଛି। ବୋଉ, ଏ ବର୍ଷା କେତେ ଜୋରେ ହେଉଛି କହ ଟିକେ। ମୁଁ ମିଡ଼ିଆ ବାଲା ହେଇଛି ପରା। ଆରେ କହ ଟିକେ। ଏ ବୋଉ, କହୁନ। ଆଲେ ବୋଉ, କହ, ବର୍ଷା ଏମିତି ଯୋଉଟା କହୁଥିଲି, କହ। ସନ୍ଧ୍ୟା ବାହାରିଲା ସୋରୁମରୁ, ସୋରୁମରୁ ବାହାରିଲା। ଏ ଗେଟ୍ଟା ବଢିଆ ହେଇଛି ସୋରୁମର। ତମର ଯୋଉ ଗେଟ୍ ବନେଇଛ, ବଢିଆ ଲାଗୁଛି। ଆମ ଗାଁରେ ଦେଖ, ଆମ ଗାଁ ବହୁତ ଛୋଟ ଗାଁରେ ବହୁତ ବଡ ବଡ ଗାଡି ଯାଉଛି। ଟିକେ ଦେଖେଇ ଦେଇକି ଯାଉଛି। ଦେଖ ଦେଖ ଦେଖ, କଟକ ଯାଉଛି, କଟକ। ଶିବାନୀକୁ ଏକ୍ସଚେଞ୍ଜ କରିଦେଇଛି, ଶିବାନୀକୁ ଚେଞ୍ଜ କରିଦେଇଛି ରେ। ତ ଜଷ୍ଟ ଏବେ ମୁଁ ରୋଷେଇ ଘରେ ଜଷ୍ଟ ଏଣ୍ଟ୍ରି କଲି ସୋରୁମ ଭିତରେ। ଏପଟେ ସନ୍ଧ୍ୟା ଚାହା କରୁଛି, ଦେଖିବା କେମିତି କଣ ପକେଇ ଚାହା।
ପତଳା ପିଇବ।
ବେଶୀ ଚିନି ପକେଇବୁନି। କଡ଼େଇରେ ଫଙ୍ଗ ନାହିଁ, ଚାହା କରୁଛି ମଲା। ସକାଳୁ ସକାଳୁ ଗାଧେଇ ପାଧେଇ ବର୍ଷା ପାଗରେ ବବଲି ଖମ୍ବଲି କମ ଖାଇକି ଚାହା, ସେପଟେ ଭାତ ହାଣ୍ଡି ବସିଛି।
ମୁଁ ବାହା ହେବାର ବର୍ଷେ ହେଇନି, 7 ମାସ ହେଇଛି, କଡ଼େଇଟା ଏମିତି ଅଛି, ସେଥିପାଇଁ ମୁଁ ଚାହା କରିଦଉଛି ଆଉ।
ଓ ଲାରି।
ସେଟା ତ ଆଗରୁ ଅଛି ଆଉ।
ଓହୋ, ଚଲ, ଏଇ ଭିତରେ ରହିବ ମାନେ ଦେଖିବା ତ କେତେ ଜୋରେ ମାନେ ଡୁଙ୍ଗୁରା ହଉଛି ମାଗି ଗାନ କି ଏଇ ଗଣା ଏଇଟା ଏ ବୋପା ମା, ସମ୍ଭାଳି ହବନି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ମାନେ ଦେଖିଲି ଦିନ ଆକରେ ବର୍ଷା ହେଉଛି କି ନାହିଁ। ଦେଖିଲା ଆସିକି ଇଆଡ଼େ ଦେଖ ଖରା, ଥରେ ଥରେ ଖରା ହେଉଛି, ଥରେ ଥରେ ବର୍ଷା ହେଉଛି। ସିନ୍ ଭଲ ନାହିଁ ଆଜି, ସିନ୍ ଖରାପ, ବହୁତ ଖରାପ। ଆଉ ଗାଧେଇ ପାଧେଇ ଆଇଲି, ଆଉ ଏଇନି ତ କିଛି କାମ ଧନ୍ଦା ନାହିଁ। ନାଠି କେଞ୍ଚୁଅ ଜାଣିଥିବେ ତ, ଗାଁ ମାନେ ମାଛ ଫାଛ ମାରିବେ ନା, ଏଇ ପାଗରେ ଭଲ ମାଛ ଫାଛ ପଡ଼ିବେ। ଆଉ ବର୍ଷା ପାଗ ବି ବଢ଼ିଆ। ପଛପଟେ ଦେଖ ଛତା ଅଛି, ପଛପଟେ ଛତାକୁ ଉଳେଇ ଦେଇକିନା ମୁଁ ଏବେ ଚାଲିଲି ମାଛ ମାରି ଧୂଆଁ ପଟୁ, ମାନେ ଜଙ୍ଗଲ ଆଡ଼େ ଗୋଟେ ବନ୍ଧ ଅଛି, ସେଠି ଯାଉଛି ଆମେ ମାଛ ମାରି। ଏବେ ମୁଁ ଚାଲିଲି ସେପଟେ ମାଛ ମାରି। ଆମର ଏପଟେ ରାକେଶ ଆଉ ସେମାନେ ସବୁ ଆସିଯିବେ। ଆମେ ସବୁ ଏକାଠି ମିଶି ମିଶି 4-5 ଜଣ, ମାମୁଁ ଭାଇ ହେରିକା ସମସ୍ତେ ଆମେ ଯିବୁ ମିଶିକି ମାଛ ମାରିବା ପାଇଁ। ଆଉ ଏଇ ପାଗରେ ତ କୁଆଡ଼େ କିଛି ଯାଇ ହେବ ନାହିଁ। ତ ଚାଲ, ମୁଁ ଏବେ ହେଠି ଦେଖେଇବି। ଆଉ ଚାଲ ଯିବା ଆମେ ହିଆଡ଼େ ଟିକେ ବୁଲି କରିକିନା ପଳେଇ ଆସିବା। ତ ଏବେ ରହୁଛି, ଡାଇରେକ୍ଟ ଦେଖା ହେବ ସେଠି। ହଁ, ସୋ ଫାଇନାଲି ସାଙ୍ଗମାନେ, ଆମେ ପୋଖରୀରେ ଆସି ପହଞ୍ଚି ଯାଇଛି। ମାନେ ପହଞ୍ଚିକିନା ଏଠି ମାଛ ଦେଖିଲୁ ଅଛନ୍ତି କି ନାହିଁ। ମୁଁ ଏଇଠି ପକେଇଲି, ଏଇଠି ତ ଖାଉଛନ୍ତି ଟିକେ ଟିକେ, ହେଲେ କ'ଣ କରିବା, କାଳୁକୁ ମୋ ମାଛ ପଡ଼ିଲାନି। ଆଉ ବାବୁଲ ଏପଟେ ଅଛି, ସେପଟେ ତାର ମାଛ ଖାଲି ପକଉଛି ଉଠଉଛି, ପକଉଛି ଉଠଉଛି। ମାନେ କଥା ଯୋଉରା କହୁଛି, ହସି ହସି ମଣିଷ ଗଡ଼ିଯିବେ ଆଗ। ଆଉ କାଳୁ ତୋର ଏପଟେ ସେପଟେ ମାଛ କୁଆଡ଼େ ପଡ଼ିଲାନି ଯେ ସେ ରାଗିକିନା ହେପଟିକି ପଳେଇଛି ପୁରା। ଆଉ ଦେଖିବା କ'ଣ ପଡ଼ୁଛନ୍ତି କି ନାହିଁ। ଆଉ ଦେଖିପାରୁଥିବେ ମୋର କେଉଁ ଅବସ୍ଥା ଏପଟେ, ଦେହ ପୁରା ଗରମ ହେଇଗଲା, ତ ସେଥିପାଇଁ ମୁଁ ଟିକେ ଡ୍ରେସ୍ ପ୍ୟାଣ୍ଟ ଖୋଲି ଦେଇଛି। ସିଏ ବି ଏପଟେ ଖୋଲିକି ବଇଛି। ସୋ ଗାଇସ୍, ଦେଖିପାରୁଥିବେ ଆଜି ଦିନ ଯାକ ପାଗ ପୁରା ଚେଞ୍ଜ ହେଲା। କେତେବେଳେ ପୁଣି ଥରେ ମଝିରେ ଥରେ ଥରେ ଖରା ହେଲା, ପୁଣି ଥରେ ଥରେ ଛାଇ, ପୁଣି ଥରେ ଥରେ ମେଘୁଆ, ପୁରା ଡେରେ ମୋର ମାନେ ଚାଲିଛି। ଆଉ ଏବେ ପୁରା ସବୁ ବର୍ଷା ଫର୍ଷା ଆଉ ନାହିଁ, ଏବେ ଖାଲି ପବନ ଟିକେ ଟିକେ ହେଉଛି। ଦେଖ, ଏଇଟା ସବୁ ପବନ ହେଉଛି କେତେ। ତ ଦିନଟା ଆଜି କଟିଗଲା, ଏମିତିରେ ଦିନଟା କଟିଗଲା, ଆଉ କିଛି କାମ ନାହିଁ। ମୋର କାଲି ଟିକେ ପ୍ରୋଗ୍ରାମ୍ ଅଛି, କ'ଣ ଟିକେ ଯିବା ପାଇଁ, ଭୁବନେଶ୍ୱର ଆଡ଼େ ଯିବା ପାଇଁ ଟିକେ ପ୍ଲାନ୍ ଅଛି। ତ ଆଜି ପାଇଁ ଏତିକି ତ ରହୁଛି। ଭିଡ଼ିଓଟି ଲାଷ୍ଟରେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଏବେ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.